ନା, ତମ ଦୁଆର ଓଳା ହେଲା। ଧନ୍ୟ ହେଇଗଲେ ଏବେ, ମେୟର ଓଳେଇଲେ ତ ଦୁଆର।
ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସ୍ୱଚ୍ଛତା ହିଁ ସେବା 2024ର ଅଭିଯାନ ଏକ ପ୍ଲାଗାଥନ ମାଧ୍ୟମରେ ଆରମ୍ଭ କରାଯାଉଛି। ଆଜି 14ଟି ଜାଗାରେ ଗଣସଫେଇ କାର୍ଯ୍ୟକ୍ରମ କରାଯାଉଛି 1 ତାରିଖରୁ। ଆଜି ତିନୋଟି ଜାଗାରେ କରାଯାଉଛି, ଏମ୍ସ ପାଖରେ, ଏଇଠି ଆଉ ଯେଉଁ ପୁରୀ ବାଇପାସ୍ ରୋଡ଼ରେ। ତେଣୁ ଏଇଟା ବିଏମ୍ସି ଅଣ୍ଡରରେ ନୁହେଁ, ତଥାପି ଏଇ ଜାଗା ଗୁଡ଼ିକ ଯେହେତୁ ଆଫେକ୍ଟ କରୁଛି ଏ ଲୋକମାନଙ୍କୁ, ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ଭୁବନେଶ୍ୱର ସହିତ ଭୁବନେଶ୍ୱରର ଚାରିପାଖରେ ଥିବା ଜାଗା ଗୁଡ଼ାକ ମଧ୍ୟ ସଫା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ମାସ ଭିତରେ ଆମେ ଭୁବନେଶ୍ୱରର ମହାନଗର ନିଗମର ଯେଉଁ 7000 ଏମ୍ପ୍ଲୟି ରହିଛନ୍ତି, ସବୁ ସଫେଇ କର୍ମଚାରୀଙ୍କ ସହିତ ମୁଁ କହୁଛି, ସମସ୍ତଙ୍କର ହେଲ୍ଥ ଚେକଅପ୍ ହେଉଛି, ଯେଉଁଟା ଗୋଟେ ବହୁତ ବଡ଼ ମେସେଜ। ଆଉ ତା ସହିତ ଆମେ 130ଟି ଜାଗାରେ ଯେଉଁ ଜିଭିପି ପଏଣ୍ଟ ଗୁଡ଼ିକ ଥିଲା, ଯେଉଁଗୁଡ଼ିକ ସବୁ କୁଡ଼ା ପଡ଼ିଯାଉଥିଲା, ରହୁଥିଲା, ସେଗୁଡ଼ିକ ସବୁ ବ୍ୟୁଟିଫାଏ କରୁଛୁ। ତା ସହିତ ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ ଆମେ ୱେଷ୍ଟ ଆର୍ଟ କରୁଛୁ ପିଲାମାନଙ୍କ ଭିତରେ, ଯେ ଯେଉଁ ୱେଷ୍ଟରୁ କେମିତି ସେମାନେ ଭଲ ଜିନିଷ ତିଆରି କରିପାରିବେ, ୱେଷ୍ଟକୁ କେମିତି କନଭର୍ଟ କରିପାରିବେ, ସେସବୁକୁ ନେଇକି ସେ ଆର୍ଟ ଏକ୍ଜିବିସନଟା ରହୁଛି, କମ୍ପିଟିସନଟା ରହୁଛି। ତେଣୁ ପିଲାମାନଙ୍କ ଭିତରେ ୱେଷ୍ଟକୁ ନେଇକି କେମିତି ଆୱାରନେସ୍ ଆସିବ, କେମିତି ସଫେଇ ପ୍ରତି ସେମାନଙ୍କର ଆକର୍ଷଣ ରହିବ, କେମିତି ସେମାନେ ଆୱାର ହେବେ, ସେସବୁକୁ ନେଇକି ଏସବୁ କାର୍ଯ୍ୟକ୍ରମ କରାଯାଉଛି।